ରାଜ୍ୟର କାମ ନୂଆଦିଲ୍ଲୀରେ ସମୀକ୍ଷା। 2 ବର୍ଷରେ ମୋହନ ସରକାରଙ୍କ ରିପୋର୍ଟ କାର୍ଡ ଦେଖିବେ ଖୋଦ୍ ପ୍ରଧାନମନ୍ତ୍ରୀ। ଓଡ଼ିଶାର ମନ୍ତ୍ରୀମାନଙ୍କର ଭଲମନ୍ଦ ପରଖିବେ ମୋଦି। କେତେ ବଜେଟ୍ କେଉଁ ବାଟରେ ଖର୍ଚ୍ଚ କରିଛନ୍ତି, କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ କାର୍ଯ୍ୟକ୍ରମର ପ୍ରଚାର ପ୍ରସାର କେତେ କରିଛନ୍ତି, ନିର୍ବାଚନୀ ଇସ୍ତେହାରରେ ଦିଆଯାଇଥିବା ପ୍ରତିଶ୍ରୁତି କେତେ ପୂରଣ ହୋଇଛି, ଆଗାମୀ ବର୍ଷ ପାଇଁ କ'ଣ କ'ଣ କାର୍ଯ୍ୟପନ୍ଥା ପ୍ଲାନ୍ କରିଛନ୍ତି, ସେ ନେଇ ଟିକିନିକି ରିପୋର୍ଟ ଦେଖିବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ। ତେଣୁ ଏବେ ମୁଖ୍ୟମନ୍ତ୍ରୀଙ୍କୁ ନିଜ ନିଜ ବିଭାଗର ରିପୋର୍ଟ ଦେଉଛନ୍ତି ମନ୍ତ୍ରୀ। ତେବେ ଏହି ରିପୋର୍ଟ କାର୍ଡ ସମୀକ୍ଷା ସହିତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କୌଣସି ଆଧାର ନାହିଁ ବୋଲି କହିଛନ୍ତି ସମୀକ୍ଷକ।
ରାଜ୍ୟ ସରକାରଙ୍କ ରିପୋର୍ଟ କାର୍ଡ ଦେଖିବେ ପ୍ରଧାନମନ୍ତ୍ରୀ। ମୋହନ ସରକାରଙ୍କ କାମର ସମୀକ୍ଷା କରିବେ ନରେନ୍ଦ୍ର ମୋଦି। କେଉଁ କ୍ଷେତ୍ରରେ କେତେ କାମ ତାର ତର୍ଜମା କରିବ ପିଏମ୍ଓ। କେନ୍ଦ୍ର ଦେଇଥିବା ଅର୍ଥର ହିସାବ ନେବେ ପ୍ରଧାନମନ୍ତ୍ରୀ ମୋଦି। ରାଜ୍ୟ ପ୍ରଶାସନର କାର୍ଯ୍ୟଦକ୍ଷତାର ସମୀକ୍ଷା କରିବ ନୂଆଦିଲ୍ଲୀ। ରାଜ୍ୟରେ ବିଜେପି ସରକାର 2 ବର୍ଷରେ କ'ଣ କାମ କରିଛନ୍ତି ସେ ନେଇ ମୋହନ ସରକାରଙ୍କୁ ରିପୋର୍ଟ ମାଗିଛନ୍ତି ପ୍ରଧାନମନ୍ତ୍ରୀ। କେଉଁ କ୍ଷେତ୍ରରେ କେତେ ପରିମାଣରେ ବିକାଶ ହୋଇଛି ତାର ସବିଶେଷ ତଥ୍ୟ ମାଗିଛନ୍ତି ମୋଦି। ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଏନେଇ ସୂଚନା ଦେଇଛନ୍ତି। ବିଶେଷ କରି କେନ୍ଦ୍ର ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଅର୍ଥକୁ ମୋହନ ସରକାର କିପରି ବିନିଯୋଗ କରିଛନ୍ତି ସେ ନେଇ ତଥ୍ୟ ମାଗିଛନ୍ତି ମୋଦି। ବିଶେଷ କରି ଶିଳ୍ପ, ପର୍ଯ୍ୟଟନ, କୃଷି, ନିଯୁକ୍ତି କ୍ଷେତ୍ରରେ ବିଭାଗୱାରୀ କ'ଣ ପଦକ୍ଷେପ ନେଇଛନ୍ତି ସେ ନେଇ ରିପୋର୍ଟ ଦେବେ ମୋହନ ସରକାର। ମନମୋହନ କହିଛନ୍ତି, 2 ବର୍ଷ ପୂର୍ତ୍ତି କାର୍ଯ୍ୟକ୍ରମକୁ ଆସିବାକୁ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କୁ ନିମନ୍ତ୍ରଣ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସିବାକୁ ଆଗ୍ରହ ପ୍ରକାଶ କରିଛନ୍ତି।
ପ୍ରଧାନମନ୍ତ୍ରୀଙ୍କ ବିଷୟ ଆସିଲେ ଆମେ ଆପଣଙ୍କୁ ଜଣେଇଦେବୁ। ଇଣ୍ଡିକେସନ ଦେଇଛନ୍ତି ବହୁତ ଜିନିଷ, ସେ ଆସିବା ପାଇଁ ତାଙ୍କ ଆଗ୍ରହ ପ୍ରକାଶ କରିଛନ୍ତି ବୋଲି ଜଣାପଡ଼ୁଛି। କାରଣ ସବୁ ଇନଫର୍ମେସନ୍, ଅନ୍ୟାନ୍ୟ ଜିନିଷ କ'ଣ ଆମେ 2 ବର୍ଷ କରିଛୁ ସବୁ ସେ ମାଗିଛନ୍ତି। ମୁଖ୍ୟମନ୍ତ୍ରୀ ବି ତାଙ୍କୁ ନିମନ୍ତ୍ରଣ କରିକି ଆସିଛନ୍ତି। ଦିଲ୍ଲୀ ଯେଉଁ ଯାଇଥିଲୁ ସେଥିରେ ସେମାନେ ନିମନ୍ତ୍ରଣ ହେଇ କରିଛନ୍ତି ରାଜ୍ୟ ତରଫରୁ।
ରାଜ୍ୟରେ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତି ଉପଲକ୍ଷେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିଭାଗୱାରୀ ମନ୍ତ୍ରୀମାନେ ରିପୋର୍ଟ ଦେବେ। ଜଣେ ପରେ ଜଣେ ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ପ୍ରଦାନ କରିଛନ୍ତି। ଆଉ କେଉଁ ଆଧାରରେ ରିପୋର୍ଟ ଦେଇଛନ୍ତି ମନ୍ତ୍ରୀ, ସେଗୁଡ଼ିକ ହେଲା ବିଭାଗୀୟ କାର୍ଯ୍ୟଦକ୍ଷତା ତଥା ବଜେଟ୍ ଅର୍ଥର କେତେ ଖର୍ଚ୍ଚ ହୋଇଛି, ବିଧାନସଭାରେ ମନ୍ତ୍ରୀଙ୍କର ପ୍ରଦର୍ଶନ କେମିତି ରହିଛି, ଜନଶୁଣାଣି ତଥା ଜନସାଧାରଣଙ୍କର ଅଭିଯୋଗର ସମାଧାନ କେମିତି ହୋଇଛି, ବିଭାଗୀୟ କାମ ପାଇଁ ଜିଲ୍ଲା ଗସ୍ତ କେତେ ଥର କରିଛନ୍ତି, ବିଭାଗୀୟ ସମୀକ୍ଷା କେମିତି କରିଛନ୍ତି, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ପ୍ରଚାର କେତେ ହୋଇଛି, ସରକାରୀ କାର୍ଯ୍ୟକ୍ରମରେ ଓଡ଼ିଆ ଭାଷାର ବ୍ୟବହାର କେତେ କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ସହଯୋଗ କେମିତି ରହିଛି ସେ ନେଇ ରିପୋର୍ଟ ଦେଉଛନ୍ତି ମନ୍ତ୍ରୀ।
ଯେଉଁ ଆସନ୍ତା 12 ତାରିଖ ଠାରୁ ମୋଟାମୋଟି 22 ତାରିଖ ପର୍ଯ୍ୟନ୍ତ 10 ଦିନ ଧରିକରି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ସେ ଭିତରୁ ଗୋଟିଏ ଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିବେ। ଇଏ 10 ଦିନର ଇଭେଣ୍ଟ ଭିତରେ ଆମେ ଆମର 2 ବର୍ଷର ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଲୋକଙ୍କୁ ଦେବୁ। ସାମଗ୍ରିକ ଭାବରେ ଓଡ଼ିଶା ସରକାରଙ୍କର ପ୍ରୋଗ୍ରେସ୍ ରିପୋର୍ଟ ଏବଂ ବିଭାଗ ଭାବରେ ମଧ୍ୟ ପ୍ରତ୍ୟେକ ବିଭାଗର ପ୍ରୋଗ୍ରେସ୍ ରିପୋର୍ଟ ମଧ୍ୟ ଲୋକଙ୍କୁ ଦେବୁ, ଲୋକଙ୍କ ପାଖକୁ ଯିବୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସମସ୍ତ ମନ୍ତ୍ରୀମାନେ ନିଜ ନିଜ ବିଭାଗର ଯାହା ଆଚିଭମେଣ୍ଟ ହେଇଛି, କ'ଣ ଆମର ଲକ୍ଷ୍ୟ ଥିଲା, ଆମେ କେତେ ଆଚିଭ୍ କରିଛୁ ଏବଂ ଆଗକୁ ମଧ୍ୟ ଆମ ଡିପାର୍ଟମେଣ୍ଟର କ'ଣ ଲକ୍ଷ୍ୟ ଅଛି, ଏସବୁ ବିଷୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିଶେଷ ଭାବରେ ସବୁ ମନ୍ତ୍ରୀମାନେ ସେ ବିଷୟରେ ତଥ୍ୟ ରଖିବେ ଏବଂ 2 ବର୍ଷର ସବୁ ଡିପାର୍ଟମେଣ୍ଟକୁ ଇଣ୍ଟିଗ୍ରେଟ୍ କରି ମଧ୍ୟ 2 ବର୍ଷରେ କ'ଣ କ'ଣ ଆମେ କରୁଛୁ ୟାକୁ ଲୋକମାନଙ୍କ ପାଖରେ ରଖାଯିବ।
ମୁଖ୍ୟମନ୍ତ୍ରୀଙ୍କ ରିପୋର୍ଟ କାର୍ଡ ସମୀକ୍ଷା ନେଇ ବରିଷ୍ଠ ସାମ୍ବାଦିକ ଦିଲ୍ଲୀପ ବିଷୋୟୀ କହିଛନ୍ତି, ରିପୋର୍ଟ ଗୁଡ଼ିକ ସାର୍ବଜନୀନ କରାଯାଉ, ଫଳରେ ଜନସାଧାରଣ ଜାଣିପାରିବେ ପ୍ରକୃତରେ କ'ଣ କାର୍ଯ୍ୟ ହୋଇଛି। ତେବେ ଏହି ରିପୋର୍ଟ କାର୍ଡ ସମୀକ୍ଷା ସହ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣର କୌଣସି ଆଧାର ନାହିଁ।
ଏହି ରିପୋର୍ଟ କାର୍ଡ ଗୁଡ଼ିକ ପବ୍ଲିକ ଡୋମେନରେ ଛାଡ଼ିବା କଥା, ଯେ ଜନସାଧାରଣ ଜାଣିବା କଥା ଯେ କ'ଣ ସେମାନେ ଲେଖିକି ଦେଇଛନ୍ତି ରିପୋର୍ଟ କାର୍ଡ଼ରେ ଏବଂ ପ୍ରକୃତରେ ଗ୍ରାସ ରୁଟ୍ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ସେଗୁଡ଼ାକର ସତ୍ୟାସତ୍ୟ କ'ଣ, ସେ ବିଷୟରେ ବି ଜନସାଧାରଣ ଅବଗତ ହେବା ଦରକାର। ରିପୋର୍ଟ କାର୍ଡ଼ ସାଙ୍ଗରେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ବା ସମ୍ପ୍ରସାରଣର କିଛି ପ୍ରଭାବ ନଥାଏ ପ୍ରାକ୍ଟିକାଲି ଦେଖିବାକୁ ଗଲେ, କିନ୍ତୁ କରିଲେ ଭଲ ହୁଅନ୍ତା। ରିପୋର୍ଟ କାର୍ଡ଼କୁ ଯଦି ଷ୍ଟ୍ରିକ୍ଟଲି ଆପଣ ଫଲୋ କରିକିରି ଗୋଟେ ମନ୍ତ୍ରିମଣ୍ଡଳ ମନ୍ତ୍ରୀଙ୍କର ପରଫର୍ମାନ୍ସ ଜାଣିବେ ଏବଂ ତାଙ୍କୁ ରିୱାର୍ଡ଼ କରିବେ ବା ପନିସମେଣ୍ଟ କରିବେ, ତାହେଲେ ଭଲ ହୁଅନ୍ତା।
ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ଭତ୍ତା ଟଙ୍କା ମିଳିବାରେ ଅସୁବିଧା, ତେଣୁ ହଇରାଣ ହେଉଛନ୍ତି ବୃଦ୍ଧ ବୃଦ୍ଧା। ଅଭିଯୋଗ ଜଣାଇବା ପାଇଁ କେଉଁଠି ପଞ୍ଚାୟତ ଅଫିସରେ ଭିଡ଼ ତ ଆଉ କେଉଁଠି ବ୍ଲକ ଅଫିସରେ ଗହଳି। ଲୋକଙ୍କ ଅଭିଯୋଗ ପରେ ଏବେ ଆରମ୍ଭ ହୋଇଯାଇଛି ରାଜନୀତି। ବିଜେଡି କହିଛି 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ।
ଭତ୍ତା 2 ମାସ ହେଲାନ ପଡ଼ବାର୍ ନାହିଁ।
ଯିଏ ବୁଢ଼ା ବୁଢ଼ୀ ଉଠି ନାଇଁ ପାରୁଛନ୍, ବସି ନାଇଁ ପାରୁଛନ୍, ତାହାକୁ ଧା ଧପଡ଼ ଧା ଧପଡ଼ ଖରାଥି କରୁଛି।
କାହାର ବୟସ 70 ତ କାହାର ବୟସ 80। ମେ ମାସର ଡହଡହ ଖରାରେ ଭତ୍ତା ପାଇଁ ଗୁହାରି। ଏ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକକୁ ଆସିଥିବା ହିତାଧିକାରୀଙ୍କର। ଭତ୍ତା ଟଙ୍କା ମିଳିଲେ ତେଲ ଲୁଣ ସଂସାର ଚଳିବ। ତେଣୁ ତାତିକୁ ଖାତିର ନକରି ଏମାନେ ଭତ୍ତା ଟଙ୍କା ବାବଦରେ ପଚାରିବା ପାଇଁ ବୀରମହାରାଜପୁର ବ୍ଲକକୁ ଦୌଡ଼ି ଆସିଛନ୍ତି। କେନ୍ଦ୍ର ସରକାରଙ୍କ ଜାତୀୟ ସାମାଜିକ ସହାୟତା ଯୋଜନାରେ ଭିନ୍ନକ୍ଷମ ହିତାଧିକାରୀଙ୍କୁ ମାସିକ 3500 ଟଙ୍କା, ବିଧବାଙ୍କୁ ମାସିକ 1000 ଟଙ୍କା ଏବଂ ବୃଦ୍ଧ ବୃଦ୍ଧାଙ୍କୁ ମାସିକ 1000 ଟଙ୍କା ଭତ୍ତା ମିଳୁଛି। ପ୍ରତ୍ୟେକ ମାସ ଶେଷରେ ହିତାଧିକାରୀଙ୍କୁ ଡିବିଟି ଜରିଆରେ ଭତ୍ତା ଟଙ୍କା ମିଳିଥାଏ। ହେଲେ ହିତାଧିକାରୀଙ୍କୁ 2 ମାସ ହେଲା ଭତ୍ତା ରାଶି ମିଳିନଥିବା ଅଭିଯୋଗ ହୋଇଛି। ସେହିଭଳି ସମାନ ଅଭିଯୋଗ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ମଧୁରଝୋଳି ଗାଁରୁ ମଧ୍ୟ ଆସିଛି। ଗାଁର ଶତାଧିକ ଅସହାୟ ବ୍ୟକ୍ତିମାନଙ୍କୁ ଭତ୍ତା ମିଳିପାରି ନାହିଁ। ଭତ୍ତା ପାଇବା ଆଶାରେ ପଞ୍ଚାୟତ ଅଫିସ ତଥା ବ୍ୟାଙ୍କକୁ ଧାଇଁ ଧାଇଁ ନୟାନ୍ତ ହେଲେଣି ହିତାଧିକାରୀ।
ଭତ୍ତା ନାଇଁ ପାଇବାର 2 ମାସ ହେଲାନ। ଭତ୍ତା ଦାବି କରବାର୍ ଲାଗି ଆସିଛୁ ଆମେ ବ୍ଲକକେ। ଆଉ ଆମ ସବୁ ଯାକ କଥାବାର୍ତ୍ତା ଯାକ କିଏ ବୁଝବା? ଆମେ ଏଇଟା ଉଷ କଷା କରିକିରି ଆମେ ଆମ ଛୁଆ ପିଲା ପରିପୋଷଣ କରୁଛୁଁ। ଆମର ପୁଅ ନାଇଁ, ଝିଅ ନାଇଁ, କେହି ନାଇଁ। ମୋର ଖାଲି ନାତି ଯୁଡ଼େ ଅଛନ୍ ବୋଇଲେ ସେ ଛୁଆମାନଙ୍କ ପରିପୋଷଣ କର୍ମୁ କେନ୍ତି କରି, ପାଠ ସାଠ ପଢ଼ାମୁ କେନ୍ତି କରି?
କେମିତି କଷ୍ଟ ହଉଛି। ବଡ଼ ଗାଁକୁ ଆମେ ଧାଇଁ ଯାଉଛୁ, ଧାଇଁ ଆଉଛୁ କଷ୍ଟରେ ଦୁଃଖରେ। ବ୍ୟାଙ୍କ ଗଲେ ଖିଙ୍କାରେ ଗୋଡ଼ଉଛନ୍ତି କି ତମର ପଇସା ଆସିନାହିଁ, ତମେ କାହିଁକି ଆସୁଛ? ଏ ବୟସରେ ଆମର ଆଖିକି ଦୁଶିଲା ନାହିଁ, କାନକୁ ଶୁଭିଲା ନାହିଁ। ବ୍ୟାଙ୍କ ଗଲେ ଆମକୁ ଖିଙ୍କାରେ ଗୋଡ଼ଉଛନ୍ତି।
ସେପଟେ ଭତ୍ତାକୁ ନେଇ ସରକାରକୁ ଟାର୍ଗେଟ କରିଛନ୍ତି ପୂର୍ବତନ ମନ୍ତ୍ରୀ ଅଶୋକ ପଣ୍ଡା। ସେ କହିଛନ୍ତି, ଭତ୍ତା ନେଇ ବିଭାଗୀୟ ମନ୍ତ୍ରୀ ଯାହା କହୁଛନ୍ତି ସତ୍ୟ ନୁହେଁ। ଗଲା 4 ମାସ ହେଲା ଭତ୍ତା ବଣ୍ଟନରେ ଅବ୍ୟବସ୍ଥା ଦେଖାଦେଇଛି। ହେଲେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି, 15 ଦିନ ଭିତରେ ଭତ୍ତା ସମସ୍ୟାର ସମାଧାନ ହେବ। ନୂଆ ସଫ୍ଟୱେୟାର ପାଇଁ 2 ମାସ ଧରି ଭତ୍ତା ଦେବାରେ ବ୍ୟତିକ୍ରମ ଦେଖାଯାଉଛି। ଯେଉଁମାନେ କ୍ୟାସ୍ ଆକାରରେ ଭତ୍ତା ପାଉଥିଲେ ସେମାନଙ୍କର କିଛି ସମସ୍ୟା ହୋଇନାହିଁ। ତେବେ ଯେଉଁମାନଙ୍କ ଅନଲାଇନ୍ ଆକାଉଣ୍ଟରେ ଭତ୍ତା ଯାଉଛି, କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ କରି ସଫ୍ଟୱେୟାର ଡେଭଲପ୍ କାମ ଚାଲିଛି, ସେଥିପାଇଁ ସମସ୍ୟା ହୋଇଛି।
ବିଭାଗର ଯେଉଁମାନେ ଶାସନ ସଚିବ ଅଛନ୍ତି, ସେମାନେ ଯଦି ନିରୀକ୍ଷଣ ଠିକ୍ ଭାବେ କରୁଥାନ୍ତେ, ଟାଇମ୍ ଟୁ ଟାଇମ୍, ମାନେ ମାସକରେ 2 ମାସରେ ନିରୀକ୍ଷଣ କରୁଥାନ୍ତେ, ତାହେଲେ ଏ ଅବସ୍ଥା ହୁଅନ୍ତା ନାହିଁ। ଏଠି ଏମାନେ ଯଦି କେବଳ DSSO ମାନଙ୍କ ରିପୋର୍ଟ ଉପରେ ଯାଉଥିବେ, ଏମାନେ ତାହା ଠିକ୍ କରୁନାହାନ୍ତି।
ଯେଉଁମାନଙ୍କର ଅନଲାଇନ୍, ଯେଉଁମାନଙ୍କର ଆକାଉଣ୍ଟରେ ଭତ୍ତା ଯାଉଛି, ସେଟା ଯେଉଁ ସଫ୍ଟୱେୟାର ବର୍ତ୍ତମାନ କେନ୍ଦ୍ର ସରକାର କରୁଛନ୍ତି, ବୋଧେ ଆଉ 10-15 ଦିନ ଲାଗିବ ସେ ବ୍ୟବସ୍ଥା, ଯେଉଁଟା ଜଏଣ୍ଟଲି କେନ୍ଦ୍ର ରାଜ୍ୟ ପଇସାଟା ଜଏଣ୍ଟ ହେଇକି ତାଙ୍କ ଆକାଉଣ୍ଟକୁ ଯିବ। ସବୁବେଳେ ଏକ ସଫ୍ଟୱେୟାରର ବ୍ୟବସ୍ଥା ପାଇଁ 2 ମାସ ହେଲା ୟାର ବ୍ୟତିକ୍ରମ ହେଇଛି। ଏକକାଳୀନ ଯେଉଁ ପଇସା ମିଳିନାହିଁ, ଏକକାଳୀନ ସେ ପଇସା ଖୁବ୍ ଶୀଘ୍ର ମିଳିଯିବ ଆଶା କରାହେଉଛି। 10-15 ଦିନ ଭିତରେ ତାଙ୍କ ପଇସା ସେମାନେ ପାଇଯିବେ ଆକାଉଣ୍ଟ।
ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ଗଞ୍ଜାମରୁ ଅଜିତ ଦାସ ଏବଂ ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ। ଏଲନିନୋର ପ୍ରଭାବ ଚଳିତ ବର୍ଷ ଭାରତୀୟ ମୌସୁମୀ ଉପରେ ଏକ ବଡ଼ ପ୍ରଭାବ ପକାଇବା ଆଶଙ୍କା। ବିଶେଷ କରି କେନ୍ଦ୍ରୀୟ ଭାରତରେ ବର୍ଷାର ଅନିୟମିତତା ଦେଖାଦେବା ସହିତ କେତେକ ଅଞ୍ଚଳରେ କମ୍ ବର୍ଷାର ଆଶଙ୍କା ରହିଛି। ଆଉ ଏହାରି ଭିତରେ ଏଲନିନୋ ପ୍ରଭାବରେ ଓଡ଼ିଶାରେ ମରୁଡ଼ି ଆଶଙ୍କା ମଧ୍ୟ ରହିଛି। ଓଡ଼ିଶାରେ ପ୍ରାୟ 60% ଚାଷ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ତେଣୁ ବର୍ଷା ନହେଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ। କେମିତି ରହିବ ଓଡ଼ିଶାରେ ଏହାର ପ୍ରଭାବ, କେଉଁ ଜିଲ୍ଲା ଅଧିକ ପ୍ରଭାବିତ ହୋଇପାରେ, ଦେଖନ୍ତୁ ଏହି ରିପୋର୍ଟ।
ଏଲନିନୋ ବିପଦ ଆଣିବା ନେଇ ଆକଳନ। ଓଡ଼ିଶା ଉପରେ ପଡ଼ିବ ଏଲନିନୋ ପ୍ରଭାବ।
ପଶ୍ଚିମ ଓଡ଼ିଶାକୁ ଚଳିତ ବର୍ଷ ମରୁଡ଼ି ଭୟ। ଚଳିତ ବର୍ଷ ସାରା ଭାରତ ସମେତ ଓଡ଼ିଶା ଉପରେ ମଧ୍ୟ ରହିପାରେ ଏଲନିନୋର ପ୍ରଭାବ, ଯାହାକୁ ନେଇ ଓଡ଼ିଶାର କିଛି ଭାଗରେ ମରୁଡ଼ି ସମସ୍ୟା ଉପୁଜିବା ନେଇ ଆକଳନ କରୁଛନ୍ତି ପାଣିପାଗ ବିଶେଷଜ୍ଞ ସୁରେନ୍ଦ୍ରନାଥ ପଶୁପାଳକ। ଏପର୍ଯ୍ୟନ୍ତ ମୌସୁମୀର ଦେଖା ନଥିବା ବେଳେ ବଢୁଥିବା ତାପମାତ୍ରା ଚାଷକୁ ପ୍ରଭାବିତ କରିବ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ବିଶେଷ ଭାବରେ ପଶ୍ଚିମ ଓଡ଼ିଶା ଓ ଏହାର ଆଖପାଖ ଜିଲ୍ଲାଗୁଡ଼ିକରେ କମ୍ ବର୍ଷା ତଥା ମରୁଡ଼ି ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ସୁନ୍ଦରଗଡ଼, ବଲାଙ୍ଗୀର, କଳାହାଣ୍ଡି, ସୋନପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ମୟୂରଭଞ୍ଜ ଜିଲ୍ଲା ପ୍ରଭାବିତ ହେବା ନେଇ ଆକଳନ ହେଉଛି। ତାପମାତ୍ରା ବଢ଼ିଲେ ମାଟିର ଆର୍ଦ୍ରତା ଦ୍ରୁତଗତିରେ ହ୍ରାସ ପାଇଥାଏ, ଫଳରେ ଫସଲକୁ ଅଧିକ ଜଳର ଆବଶ୍ୟକତା ହୋଇଥାଏ। କିନ୍ତୁ ବର୍ଷା କମ୍ ହେଲେ ସେହି ଜଳ ଯୋଗାଣ ବାଧାପ୍ରାପ୍ତ ହୋଇପାରେ। ବିଶେଷ କରି ଢିପ ଜମିଥିବା ପଶ୍ଚିମ ଓଡ଼ିଶାରେ ମରୁଡ଼ି ଆଶଙ୍କା ଅଧିକ ବଢ଼ିପାରେ।
ଓଡ଼ିଶାରେ ଆଂଶିକ ପ୍ରଭାବ ପଡ଼ିବାର ସମ୍ଭାବନା ଅଛି। ତ ଆଂଶିକ କେଉଁଠି ପଡ଼ିବ? ସେ ଆଂଶିକଟା ସବୁଆଡ଼େ ଏକା ପଡ଼ିବନି। ସୁନ୍ଦରଗଡ଼ଠୁ ନେଇ ବଲାଙ୍ଗୀର, କଳାହାଣ୍ଡି, ଦେବଗଡ଼ ଆଣ୍ଡ ସୋନପୁର ଏଠି ପ୍ରଭାବ ଅଧିକ ହେବ, ତାପମାତ୍ରା ଅଧିକ ରହିବ। କିନ୍ତୁ ବର୍ଷା ତ କମ୍ କଥା ନାହିଁ, ବର୍ଷା ତ ଅନିୟମିତତା ବେଶୀ ହେବ, ବର୍ଷା କମ୍ ହେବ, ଅନିୟମିତତା ବେଶୀ ରହିବ। ଏସବୁ ସବୁଠୁ ଅସୁବିଧା ହେଉଛି ତା ସହିତ ଆମର ତାପମାତ୍ରା ଅଧିକ ରହିବ।
ଓଡ଼ିଶାରେ ପ୍ରାୟ 60% ଚାଷ ମୌସୁମୀ ବର୍ଷା ଉପରେ ନିର୍ଭର କରିଥାଏ। ତେଣୁ ବର୍ଷା ନହେଲେ ଚାଷ କାର୍ଯ୍ୟ ପ୍ରଭାବିତ ହେବ। ଚଳିତ ବର୍ଷ ସାରା ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। 1982, 1987 ଏବଂ 2002 ମସିହାରେ ରାଜ୍ୟର ବହୁ ଅଞ୍ଚଳ ଗୁରୁତର ଭାବେ ପ୍ରଭାବିତ ହୋଇଥିଲା। ତେବେ ପ୍ରତ୍ୟେକ ଏଲିନୋ ବର୍ଷରେ ସମାନ ପ୍ରଭାବ ଦେଖା ନଥିବାରୁ ଚଳିତ ବର୍ଷ ପାଇଁ ସତର୍କ ଆକଳନ କରାଯାଉଛି।
ଏଲନିନୋ ବର୍ଷଗୁଡ଼ିକରେ କିଛି ବର୍ଷ ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିଥାଏ ଏବଂ କିଛି ବର୍ଷ ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ି ନଥାଏ ମଧ୍ୟ। କିନ୍ତୁ 1982 କଥା କୁହନ୍ତୁ, 87 କଥା କୁହନ୍ତୁ କିମ୍ବା 2002 ମସିହା କଥା କୁହନ୍ତୁ, ଏ ସମୟରେ ଏଲନିନୋର ପ୍ରଭାବ ଓଡ଼ିଶା ଉପରେ ପଡ଼ିଥିଲା, କମ୍ ବର୍ଷା ହେଇଥିଲା ଏବଂ କିଛି ସ୍ଥାନରେ ମରୁଡ଼ି ଭଳି ସମସ୍ୟା ଦେଖାଦେଇଥିଲା। ତେଣୁ ଇଏ ବିପଦକୁ ଆଖି ଆଗରେ ରଖି ବର୍ତ୍ତମାନ ଆକଳନ କରାଯାଉଛି ଯେ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେଇପାରେ ଏବଂ ଓଡ଼ିଶାରେ ଅନିୟମିତତା ବର୍ଷା ମଧ୍ୟ ବିଭିନ୍ନ ଜିଲ୍ଲାଗୁଡ଼ିକରେ ଦେଖାଯାଇପାରେ।
ସୋନପୁର, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଓ ମୟୂରଭଞ୍ଜର କିଛି ଅଞ୍ଚଳରେ ଫସଲ କ୍ଷତିର ଆଶଙ୍କା ରହିଛି। ଏପରି ସ୍ଥିତିରେ ବିହନ ମହଜୁଦ, ଜଳ ସଂରକ୍ଷଣ, ସାର ଉପଲବ୍ଧତା ଏବଂ ଚାଷୀଙ୍କୁ ନିୟମିତ ପାଣିପାଗ ସୂଚନା ପ୍ରଦାନ ଅତ୍ୟନ୍ତ ଜରୁରୀ ବୋଲି ବିଶେଷଜ୍ଞମାନେ କହୁଛନ୍ତି।
ଏ ଯେଉଁ ଆମେ କହୁଛେ ଫସଲ ହାନି ଘଟିବ, ୟାକୁ ଆମେ ଯଦି ଉପଯୁକ୍ତ ବିହନ, ଜଳ ସଂରକ୍ଷଣ, ଜଳସେଚନ ଠିକ୍ ଭାବେ କରିବା, ଠିକ୍ ଭାବେ ସାର ଦେବା, ଆଉ ପରାମର୍ଶ ବାରମ୍ବାର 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 ତାକୁ ଚାଷୀକୁ ବାରମ୍ବାର ଜଣାଇବା କ'ଣ ପାଗ ହେବାକୁ ଯାଉଛି। ଯଦି ଏଗୁଡ଼ାକ ଯେଉଁ ଆମେ କହୁଛୁ କୃଷି ପରାମର୍ଶ କହୁଛେ, ଏଗୁଡ଼ାକ ଯଦି ଠିକ୍ ହେବ ତାହେଲେ ଚାଷୀ ଯେଉଁ ତାକୁ ଅତି ସାହସ ସହିତ ସମ୍ମୁଖୀନ କରିବ। ଯେତିକି ଆମେ ଲସ୍ କଥା କହୁଛେ ତାଠୁ କ୍ଷୟକ୍ଷତି କମ୍ ହେବ।
ରାଜ୍ୟରେ ମରୁଡ଼ି ଦେଖାଦେଲେ ପ୍ରତ୍ୟକ୍ଷ ଓ ପରୋକ୍ଷ ଭାବରେ ଦରଦାମ ବଢ଼ିବ, ଚାଷ ସହିତ ଜଡ଼ିତ ଲୋକଙ୍କର ରୋଜଗାର କମିବ, ଦେଶ ତଥା ରାଜ୍ୟରେ ମହଜୁଦ ଥିବା ଖାଦ୍ୟ ସରିବ। ବର୍ଷା କମ୍ ହେଲେ ପାନୀୟ ଜଳ ସଙ୍କଟ ଦେଖାଯିବ। ଆବଶ୍ୟକ ଖାଦ୍ୟ ଓ ପାଣି ଅଭାବରୁ ରୋଗ ବ୍ୟାପିବ, ଖାଦ୍ୟ ଅଭାବରୁ ମୃତ୍ୟୁମୁଖରେ ପଡ଼ିବେ ପଶୁପକ୍ଷୀ। ମାଟିର ଉର୍ବରତା କମିବା ଫଳରେ ଆଗକୁ ଅମଳ କମିବ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଲୋକ ମିଶ୍ରଙ୍କ ସହ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
24 ଘଣ୍ଟାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ କନ୍ଧମାଳ ଏବଂ ଗଜପତିକୁ ଦିଆଯାଇଛି ରେଡ୍ ଆଲର୍ଟ। ଦୁଇ ଜିଲ୍ଲାରେ ରେଡ୍ ଆଲର୍ଟ ସହିତ 8ଟି ଜିଲ୍ଲାକୁ ଅରେଞ୍ଜ ଏବଂ ଅନ୍ୟ 16ଟି ଜିଲ୍ଲାକୁ ଦିଆଯାଇଛି ୟେଲୋ ଆଲର୍ଟ। ଏହା ସହିତ ରାଜ୍ୟରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ସକ୍ରିୟ ଟ୍ରପ୍ ଲାଇନ୍ ଏବଂ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ନେଇ ସତର୍କତା ଜାରି ହୋଇଛି। ଆସନ୍ତାକାଲି 27ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 10ଟି ଜିଲ୍ଲାକୁ ଅରେଞ୍ଜ ଏବଂ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଆଗାମୀ 5 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ହେବା ନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
इस सिस्टम प्रभाव की वजह से आज हम एक्सपेक्ट कर रहे हैं कि डे 1 में हमारे पास जो है लगभग उड़ीसा का स्कैटर रेनफॉल डिस्ट्रीब्यूशन रह सकता है, साउथ उड़ीसा में स्कैटर और नॉर्थ आइसोलेटेड रेनफॉल डिस्ट्रीब्यूशन रहने की संभावना है। और इसमें आज हम लोग रेड वार्निंग भी दे रहे हैं, जिसमें कि Hail, heavy rainfall, thunderstorm, lightning और गस्टी सर्व विंड स्पीड जो कि 60 से 70 किलोमीटर प्रति घंटा, गस्टिंग टू 80 किलोमीटर प्रति घंटा तक जा सकती है, जिसमें गजपति, कंधमाल ये जो डिस्ट्रिक्ट शामिल है, इसमें रेड अलर्ट दिया गया है। बाकी जहाँ ऑरेंज अलर्ट दिया गया है, जिसमें कि गस्टी सर्विंग 50 टू 60 km रह सकती है और हेल दी गई है मयूरभंज, बालासोर, क्योंझर, ये तीन डिस्ट्रिक्ट है।
କନ୍ଧମାଳ ଏବଂ ଗଜପତି ଏ ଦୁଇ ଜିଲ୍ଲାକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅର୍ଥାତ୍ ଇଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ନେଇକି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେଣୁ ସତର୍କ ରହିବା ପାଇଁ ରେଡ୍ ୱାର୍ଣ୍ଣିଂ ଏ ଦୁଇ ଜିଲ୍ଲାରେ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ନବରଙ୍ଗପୁର, କଳାହାଣ୍ଡି, ରାୟଗଡ଼ା, ଗଞ୍ଜାମ, ନୟାଗଡ଼ ଏବଂ ତା ସହ କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର ଇଏ ସବୁ ଜିଲ୍ଲାଗୁଡ଼ିକରେ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିବ। ତେଣୁ ଅରେଞ୍ଜ ୱାର୍ଣ୍ଣିଂ ଏ ସବୁ ଜିଲ୍ଲାଗୁଡ଼ିକୁ ଜାରି କରାଯାଇଛି। କେଉଁଝର ଏବଂ ମୟୂରଭଞ୍ଜ ଏ ଦୁଇ ଜିଲ୍ଲାରେ ଆପଣ କୁଆପଥର ବର୍ଷାକୁ ନେଇକି ମଧ୍ୟ ସତର୍କ ରହିବାକୁ ପଡ଼ିବ। ଏବଂ ଏହା ବ୍ୟତୀତ ମାଲକାନଗିରି, କୋରାପୁଟ, ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ ଏବଂ କୋଷ୍ଟାଲ ବେଲ୍ଟ ବା ଉପକୂଳ ଓଡ଼ିଶାର ପ୍ରାୟ ସମସ୍ତ ଜିଲ୍ଲାକୁ ଆଲର୍ଟରେ ରଖାଯାଇଛି। 1 ତାରିଖ ବେଳକୁ ମଧ୍ୟ ଆପଣଙ୍କୁ ବିଜୁଳି ଘଡ଼ଘଡ଼ି ସହ ବର୍ଷା ଦେଖିବାକୁ ମିଳିବ। ଗଜପତି, ଗଞ୍ଜାମ, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ନୟାଗଡ଼, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼ ଏବଂ ମୟୂରଭଞ୍ଜ ଏ ସବୁ ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହ କିଛି ଜିଲ୍ଲାକୁ କୁଆପଥର ବର୍ଷା ନେଇକି ମଧ୍ୟ ଆଲର୍ଟରେ ରଖାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ଏହା ବ୍ୟତୀତ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକ ରହିଲା ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ ଭାବରେ ଦକ୍ଷିଣ ଓଡ଼ିଶା ବେଲ୍ଟରୁ ଆରମ୍ଭ କରି ପଶ୍ଚିମ ଓଡ଼ିଶା ଏବଂ ତା ସହିତ ଉପକୂଳ ଓଡ଼ିଶା ବେଲ୍ଟରେ ମଧ୍ୟ ଆପଣ ବର୍ଷା ଦେଖିବାକୁ ପାଇବେ। ହାଲୁକାରୁ ମଧ୍ୟମ ଧରଣର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଝଟକା ପବନ 30ରୁ 40 କିଲୋମିଟର ଘଣ୍ଟା ପ୍ରତି ବେଗରେ ଆପଣ ଦେଖିବାକୁ ପାଇବେ।
ଲକ୍ଷ୍ମୀ ବସ୍ ଏବଂ ଆମ ବସ୍ଷ୍ଟାଣ୍ଡ ଯୋଜନାରେ ହେବ ଖୋଲତାଡ଼। ଯୋଜନାର ଟଙ୍କା ବ୍ୟୟ, ବିନିଯୋଗ ପ୍ରମାଣପତ୍ର, ପରାମର୍ଶଦାତା ନିଯୁକ୍ତିକୁ ନେଇ ଆକାଉଣ୍ଟାଣ୍ଟ ଜେନେରାଲ ପ୍ରଶ୍ନ ଉଠାଇଛନ୍ତି। ଲକ୍ଷ୍ମୀ ବସ୍ରେ ଅର୍ଥ ହେରଫେର ନେଇ ଏଜିଙ୍କ ରିପୋର୍ଟ ପରେ ଯୋଜନାର ୟୁଟିଲାଇଜେସନ୍ ସାର୍ଟିଫିକେଟ୍, ଅବ୍ୟବହୃତ ପାଣ୍ଠି, ପରାମର୍ଶଦାତା ନିଯୁକ୍ତି ଏବଂ ମାଗଣା ବସ୍ ଯାତ୍ରା ସମ୍ପର୍କରେ ବିଭାଗ ପକ୍ଷରୁ ସ୍ପଷ୍ଟୀକରଣ ମଗାଯାଇଛି। ପରିବହନ ମନ୍ତ୍ରୀ କହିଛନ୍ତି, ଗତ ସରକାରରେ ଲକ୍ଷ୍ମୀ ବସ୍ରେ କ୍ଷତି ହେବା କଥା ସାମ୍ନାକୁ ଆସିଥିଲା। ଏବେ 1422 ବସ୍କୁ ମୁଖ୍ୟମନ୍ତ୍ରୀ ସେବା ନାଁରେ ରିରୁଟିଂ କରି ଚଲାଯାଇଛି। ଏବେକାର ସରକାରରେ ଅର୍ଥ ହେରଫେର ହେବ ନାହିଁ। ଏଜିଙ୍କ ରିପୋର୍ଟର ତର୍ଜମା କରି ପଦକ୍ଷେପ ନିଆଯିବ। ବିଜେଡି ନେତା ଅଶୋକ ଚନ୍ଦ୍ର ପଣ୍ଡା କହିଛନ୍ତି, 2 ବର୍ଷ ହେଲା ସରକାର ତଦନ୍ତ କଥା କହୁଛନ୍ତି, କିନ୍ତୁ ବାସ୍ତବରେ କେତେ ତଦନ୍ତ ହେଲାଣି, କେତେ କାର୍ଯ୍ୟାନୁଷ୍ଠାନ ହୋଇଛି ତାହା ଲୋକେ ଜାଣିଛନ୍ତି।
ଗତ ସରକାର ସମୟରେ ଯେତେବେଳେ ଲକ୍ଷ୍ମୀ ବସ୍ ତାର ଚଳାଚଳ କରିଥିଲେ, ସେ ସମୟରେ ମଧ୍ୟ ବହୁତ କଥା ସାମ୍ନାକୁ ଆସିଥିଲା ଏବଂ ସେ ସମୟରେ ବସ୍ କିଣା କଥାରେ ଗୋଟେ ଆମେ ତର୍ଜମା ବି କରିଥିଲୁ। ତାକୁ ଅଧିକ ତର୍ଜମା କରିକି ତଦନ୍ତ କରିକିରି ଯେଉଁମାନେ GCC contractor ମାନେ, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ତାଙ୍କ ସର୍ଭିସ୍ ପ୍ରୋଭାଇଡ଼ କରିବା ପାଇଁ ବହୁତ ତାଗିଦ କରାଯାଇଛି, ସେ ନିର୍ଦ୍ଦେଶ ଦିଆଯାଇଛି। ତା ଅନୁଯାୟୀ କିଛି ଜୋରିମାନା ବି ତାଙ୍କ ଉପରେ ପେନାଲ୍ଟି ବି ଲାଗୁ ହେଇଛି।
ଆଜିକି 2 ବର୍ଷ ହେଲା ଆମେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ଏବେ ଯାହା ଯେଉଁଠି ଯାହା ଦୁର୍ନୀତି ଇତ୍ୟାଦି ଇତ୍ୟାଦି ଅଭିଯୋଗ ତା ତଦନ୍ତ ହେବ। ତାହେଲେ 2 ବର୍ଷ ପୁରିବାକୁ ଗଲାଣି, କେତୋଟି ତଦନ୍ତ ଆରମ୍ଭ କଲେ, କେତୋଟି ରିପୋର୍ଟ ଆସିଲା? ତାଙ୍କର 5 ବର୍ଷ ତ 2 ବର୍ଷ ଜୁନ୍ 12ରେ ସରିଯିବ। ତାହେଲେ ମୋର କହିବା କଥା, ତାହେଲେ ଯଦି କରାଯିବ ଏହା ହେଇଯିବ, ଏତେ ଖାଲି ବାକ୍ୟରେ ସୀମିତ ନ ରହି ତଦନ୍ତ ଯେଉଁଦିନ ଆସିଲେ କ୍ଷମତା ତାର ମାସେ ଭିତରେ କରିଦେଲେନି, ତଦନ୍ତ କମିଶନ ବସେଇଦେଲେନି, ଆଜି ତ ରିପୋର୍ଟ ଆସିନାହାନ୍ତି।
ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ବଦଳି ହୋଇଛନ୍ତି ବାରଙ୍ଗ ଆଇଆଇସି। ନିରଞ୍ଜନ ବେହେରାଙ୍କୁ କଟକ ଡିସିପି ଅଫିସକୁ ବଦଳି କରାଯାଇଛି। ପରିବାର ଏବଂ ଗ୍ରାମବାସୀଙ୍କ ଦାବି ପରେ ଆକ୍ସନ ନେଇଛି ପୋଲିସ। ଆଉ ସେପଟେ ଏସ୍ସିବିରେ ଚିକିତ୍ସିତ ହେଉଥିବା ରାକେଶ ବେହେରାଙ୍କୁ ଭେଟିଛି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଏବଂ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। କାଠଯୋଡ଼ି ନଦୀରୁ ମିଳିଥିବା ମହିଳାଙ୍କ ମୃତଦେହ ସହିତ ରାକେଶକୁ ଯୋଡ଼ିବା ଠିକ୍ ନୁହେଁ ବୋଲି କହିଛି ଓକିଲ ସଂଘ। ଆବଶ୍ୟକ ପଡ଼ିଲେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହେବେ ବୋଲି ଓକିଲ ସଂଘ ଚେତାଇ ଦେଇଛି।
ବାରଙ୍ଗ ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣାରେ ଆକ୍ସନ ମୁଦ୍ରାରେ ପୋଲିସ। ପରିବାର ଲୋକ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କର ବାରମ୍ବାର ଅଭିଯୋଗ ପରେ ଶେଷରେ ବଦଳିଛନ୍ତି ବାରଙ୍ଗ ଥାନାର ଆଇଆଇସି ନିରଞ୍ଜନ ବେହେରା। ସେପଟେ ବାରଙ୍ଗ ଅଞ୍ଚଳର ଶାନ୍ତି କମିଟି ଏବଂ ଓକିଲ ସଂଘକୁ ନେଇ ଗଠିତ ହୋଇଥିବା ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ର ସଦସ୍ୟମାନେ ଏସ୍ସିବି ଆସି ରାକେଶକୁ ଭେଟିଛନ୍ତି। ଏହା ସହିତ ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ସହିତ ଆଲୋଚନା ମଧ୍ୟ କରିଛନ୍ତି।
ଥାନାରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ବଦଳି ହୋଇଛନ୍ତି ବାରଙ୍ଗ ଆଇଆଇସି ନିରଞ୍ଜନ ବେହେରା। କଟକ ଡିସିପି ଅଫିସକୁ ବାରଙ୍ଗ ଆଇଆଇସିଙ୍କ ବଦଳି କରାଯାଇଛି। ରାକେଶ ବେହେରାଙ୍କୁ ଥାନାରେ ଅମାନୁଷିକ ଭାବେ ମାଡ଼ ମରାଯାଇଥିବା ନେଇ ପରିବାର ଏବଂ ଗ୍ରାମବାସୀ ଅଭିଯୋଗ କରିବା ପରେ ଚାପରେ ଥିଲା ପୋଲିସ। ଡିସିପିଙ୍କୁ ମଧ୍ୟ ସଫେଇ ଦେବା ପାଇଁ ପଡ଼ିଥିଲା। ବାରମ୍ବାର ପରିବାର ଲୋକଙ୍କ ଦାବି ପରେ ବାରଙ୍ଗ ଆଇଆଇସିଙ୍କୁ ବଦଳି କରାଯାଇଛି। ପୁରୀଘାଟ ଥାନା ଆଇଆଇସି ବିଶ୍ୱରଞ୍ଜନ ନାୟକଙ୍କୁ ବାରଙ୍ଗ ଆଇଆଇସି ଭାବେ ଅତିରିକ୍ତ ଦାୟିତ୍ୱ ମିଳିଛି। ସେପଟେ ଏସ୍ସିବିରେ ଚିକିତ୍ସିତ ହେଉଥିବା ରାକେଶଙ୍କୁ ଭେଟିଛି ବାରଙ୍ଗ ଆଞ୍ଚଳିକ ଶାନ୍ତି କମିଟି ଏବଂ ବାରଙ୍ଗ ଓକିଲ ସଂଘର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୂର୍ବ ଅପେକ୍ଷା ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସାମାନ୍ୟ ଉନ୍ନତି ଆସିଥିବା କହିଛି ଓକିଲ ସଂଘ। ରାକେଶଙ୍କ ଫୁସ୍ଫୁସ୍ ସଂକ୍ରମଣ ଠିକ୍ ହୋଇଥିବା ବେଳେ କିଡନୀ ସମସ୍ୟା ରହିଛି। କାଠଯୋଡ଼ି ନଦୀରୁ ମିଳିଥିବା ମହିଳାଙ୍କ ମୃତଦେହ ସହ ରାକେଶଙ୍କ କୌଣସି ସମ୍ପର୍କ ନାହିଁ। ପୋଲିସ ଅଯଥାରେ ତାଙ୍କୁ ଏହି ମାମଲା ସହ ଯୋଡ଼ୁଥିବା ଅଭିଯୋଗ ଆଣିଛି ଓକିଲ ସଂଘ।
ଦେଖିଲୁ, ପିଲାର କଣ୍ଡିସନ ଭଲ ଅଛି। ପିଲା କଥା ବି କହୁଛି, ଚିହ୍ନୁଛି ମଣିଷକୁ, ଚିହ୍ନିଲା ବି। ଆଉ ତାର ଟ୍ରିଟମେଣ୍ଟ ଚାଲିଛି। ଯେହେତୁ ଟ୍ରିଟମେଣ୍ଟ ଚାଲିଛି, ତେଣୁକରି ଡକ୍ଟର ଆଉ ବେଶୀ ସମୟ ଆମକୁ ରଖିଲେନି ଭିତରେ। ଆଉ ପିଲାର କଣ୍ଡିସନ ଭଲ ଅଛି, ଆମେ ଦେଖିଲୁ।
ଏ ବାରଙ୍ଗର ଗୋଟା ନାଁଟା ବଦନାମ ହେଉଛି, ସେ ଥାନା ହଉ କି ଅଞ୍ଚଳ ହଉ, ଗୋଟା ବଦନାମ ହେଉଛି। ସେ ବିଷୟରେ ବସି ପୁଙ୍ଖାନୁପୁଙ୍ଖ ଆଲୋଚନା କଲୁ। ଆମେ ପ୍ରଥମେ ସେଠି ଚିନ୍ତା କଲୁ ଆମ ପୁଅଟା ରିକଭରି ଦରକାର। ଆମେ ଦେଖିଲା ପରେ ପରିବାରକୁ ସାନ୍ତ୍ୱନା ଦେଉଛୁ, ପୁଅ ଠିକ୍ ଅଛି। କିନ୍ତୁ ଲୋକ ଯେଉଁ ପ୍ରୋପାଗଣ୍ଡା କରୁଛନ୍ତି ଯେ ତାର ଅବସ୍ଥାଟା ଏଇଭଳିଆ ଅଛି, ସେ ଆଉ ନାହିଁ, ସେ ଆଇସିୟୁ ଭିତରେ ଏମିତି ହେଇଛି, କିନ୍ତୁ ତା ନୁହଁ, ତା ମିଛଟା ପୁରା ମାନେ ମିଛ କହିଲେ ଚଳେ, କିନ୍ତୁ ସେ
ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଏସ୍ସିବିରେ ପହଞ୍ଚି ରାକେଶଙ୍କୁ ଭେଟିବା ସହ ଆଶୁ ଆରୋଗ୍ୟ କାମନା କରିଛନ୍ତି। କଟକ ଡିସିପିଙ୍କୁ ଭେଟି ଆଲୋଚନା କରିଛନ୍ତି।
ଜଗନ୍ନାଥଙ୍କ ନିକଟରେ ସର୍ବପ୍ରଥମେ ପ୍ରାର୍ଥନା କରିବି, ସେ ରାକେଶ ବାବୁ କେମିତି ଜଲ୍ଦି ରିକଭର କରି ପୁଣି ସୁସ୍ଥ ହେଇକି ଆମ ଗହଣକୁ ଫେରି ଆସନ୍ତୁ, ସେଇଟା ମୋର ଜଗତନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। ଡାକ୍ତର ମଧ୍ୟ କହିଲେ ପୂର୍ବ ଦିନ ଅପେକ୍ଷା ରାକେଶ ବାବୁ ଯିଏ ପୀଡ଼ିତ ସିଏ ମଧ୍ୟ ରିକଭର କରୁଛନ୍ତି। ସେ ବର୍ତ୍ତମାନ ବସିଲେଣି, କଥାବାର୍ତ୍ତା ଅଳ୍ପ ଅଳ୍ପ ଠାରରେ କରୁଛନ୍ତି।
ଆଇଆଇସିଙ୍କ ବଦଳି ପରେ ସ୍ଥିତି ନିୟନ୍ତ୍ରଣ କରିବାକୁ ଚେଷ୍ଟା କରୁଛି ପୋଲିସ। ହେଲେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଏବେ ବି ଥମି ନାହିଁ। ରାକେଶଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଇପିଏଲ୍ରେ ଆଜି ଟାଇଟଲ ପାଇଁ ମୁହାଁମୁହିଁ। କିଛି ସମୟ ପରେ ଆରମ୍ଭ ହେବ ମ୍ୟାଚ୍। ପ୍ରଥମେ ବ୍ୟାଟିଂ କରିବ ଗୁଜରାଟ ଟାଇଟନ୍ସ। ଟସ୍ ଜିତି ଫିଲ୍ଡିଂ ନିଷ୍ପତ୍ତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। କୋହଲି ଏବଂ ଗିଲ୍ଙ୍କ ଉପରେ ରହିଛି ସଭିଙ୍କ ନଜର। ଉଭୟ ଟିମ୍ ଥରେ ଲେଖାଏଁ ଟ୍ରଫି ଜିତିଛନ୍ତି, ତେଣୁ ଆଜି ଯିଏ ଟ୍ରଫି ଜିତିବ ଦ୍ୱିତୀୟବାର ଟ୍ରଫି ପାଇବାର ସୌଭାଗ୍ୟ ହାସଲ କରିବ। ଏପଟେ ପଡ଼ିଆ ପ୍ରସ୍ତୁତ, ଦର୍ଶକ ମଧ୍ୟ ପ୍ରସ୍ତୁତ। ଗୁଜରାଟ ଟାଇଟନ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଆଉ କିଛି ସମୟ ଭିତରେ ହେବା ପାଇଁ ଯାଉଛି ଏହି ବଡ଼ ଫାଇଟ୍ ବା ଆଇପିଏଲ୍ର ଫାଇନାଲ ମୁକାବିଲା। ଟସ୍ ଜିତି ପ୍ରଥମେ ଫିଲ୍ଡିଂ ନିଷ୍ପତ୍ତି ନେଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର, ତେଣୁ ପ୍ରଥମେ ବ୍ୟାଟିଂ କରିବା ପାଇଁ ଯାଉଛି ଗୁଜରାଟ ଟାଇଟନ୍ସ। ଏବଂ ଗୁଜରାଟ ଟାଇଟନ୍ସର ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଏବଂ ଜସ୍ ବଟଲରଙ୍କ ଉପରେ ରହିବ ସମସ୍ତଙ୍କ ନଜର। ଯଦି ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ ଚାଲନ୍ତି ତାହେଲେ ଗୁଜରାଟ ଏକ ଭଲ ସ୍ଥିତିକୁ ଯିବ। ତେଣୁ ଏଇ ତିନି ଜଣ ବ୍ୟାଟ୍ସମ୍ୟାନ୍ମାନଙ୍କ ଉପରେ ନିର୍ଭର କରେ ପୁରା ଗୁଜରାଟ କେତେ ସ୍କୋର କରୁଛି ବା ଗୁଜରାଟ କେତେ ରନ୍ କରୁଛି ଏବଂ ତାପରେ ଆରସିବି ପାଖରେ ଚେଜ୍ କରିବା ପାଇଁ କେତେ ରନ୍ ବା ଟାର୍ଗେଟ୍ ଦିଆଯାଉଛି ତା ଉପରେ ମଧ୍ୟ ନଜର ରହିବ। 2025ରେ ପ୍ରଥମ ଥର ପାଇଁ ଆଇପିଏଲ୍ ଟ୍ରଫି ଜିତିଥିଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଏବଂ ଲଗାତାର ଭାବରେ 2026ରେ ମଧ୍ୟ ଦଳ ଫାଇନାଲରେ ପ୍ରବେଶ କରିଛି। ସେହିଭଳି 2023ରେ ପ୍ରଥମ ଥର ଚାମ୍ପିୟନ ହୋଇଥିବା ଗୁଜରାଟ ଟାଇଟନ୍ସ 2024ରେ ମଧ୍ୟ ଫାଇନାଲରେ ପ୍ରବେଶ କରିଥିଲା, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲା ଏବଂ ପୁନର୍ବାର 2026ରେ ପୁଣି ଥରେ ଫାଇନାଲରେ ପ୍ରବେଶ କରିଛି ଶୁଭମନ ଗିଲ୍ଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ।